ଆନନ୍ଦପୁର ପ୍ରେସ୍ ଫୋରମ ପକ୍ଷରୁ ପ୍ରଥମ ୱାର୍ଡ ସ୍ତରୀୟ ସମ୍ମିଳନୀ। କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ସ୍ଥିତ ମା ଗଡ଼ଚଣ୍ଡୀ ପୀଠରେ ଆନନ୍ଦପୁର ପ୍ରେସ୍ ଫୋରମ ପକ୍ଷରୁ ପ୍ରଥମ ୱାର୍ଡ ଓ ପଞ୍ଚାୟତ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଫୋରମ ସଭାପତି ଉମେଶ ଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର କ୍ଷୀରୋଦ କୁମାର ବେହେରା, ମୁଖ୍ୟ ବକ୍ତା ସମାଜସେବୀ ପରେଶ କୁଅଁର ଏବଂ ଓଡ଼ିଶା ନ୍ୟୁଜ୍ ସତ୍ୟପଥେର ସମ୍ପାଦକ ଗଣେଶ୍ୱର ସାହ ଯୋଗ ଦେଇଥିଲେ। ବକ୍ତାମାନେ ୱାର୍ଡ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ତଥ୍ୟଭିତ୍ତିକ ଭାବେ ଜନସମସ୍ୟାକୁ ଲୋକଲୋଚନକୁ ଆଣିବା, ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ସରକାରୀ ଯୋଜନାର ସୁବିଧା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା, ବିଭିନ୍ନ ଲୋକାଭିମୁଖ ଯୋଜନାଗୁଡ଼ିକୁ ଅନୁଧ୍ୟାନ କରିବା ସହ ପ୍ରତିଦିନ ଘଟୁଥିବା ଘଟଣାବଳୀକୁ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆହ୍ୱାନ ଜଣାଇଥିଲେ। ସମ୍ମିଳନୀରେ ବିଭିନ୍ନ ୱାର୍ଡ ପ୍ରତିନିଧି ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିଥିଲେ। ଉକ୍ତ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଆନନ୍ଦପୁର ପ୍ରେସ୍ ଫୋରମ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଓ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାଟଡିହି ବ୍ଲକର 31ଟି ପଞ୍ଚାୟତର ସମସ୍ତ ୱାର୍ଡ ଓ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସ୍ୱର୍ଣ୍ଣଲତା ପରିଡ଼ା, ଗୌରୀ ଖୁଣ୍ଟିଆ ଓ ସତ୍ୟଭାମା ଖୁଣ୍ଟିଆ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।